ଚୌଦ୍ୱାରର ଐତିହାସିକ କୁମାର ପୂର୍ଣ୍ଣିମା ଯାତ୍ରା ପାଇଁ କମିସନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଗାନ୍ଧୀ ଛକ ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। କଟକର ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର, ଜୋନ୍ 1ର ଏସିପି ଅରୁଣ କୁମାର ସ୍ୱାଇଁ, ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁଙ୍କ ଉପସ୍ଥିତିରେ ରୂପଯାତ୍ରାର 43 ଖଣ୍ଡ ମେଢ଼ର ସଭାପତି, ସମ୍ପାଦକ ଓ ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହିଥିଲେ। ଆସନ୍ତା 30 ତାରିଖରେ ସୂଚନା କେନ୍ଦ୍ର ଉଦ୍ଘାଟନ, 31 ତାରିଖରେ ମେଢ଼ଗୁଡ଼ିକ ରୂପଯାତ୍ରା ପଡ଼ିଆକୁ ପହଞ୍ଚିବ ଏବଂ 1 ତାରିଖରେ ଭସାଣି ଶୋଭାଯାତ୍ରା ହେବ ବୋଲି ସୂଚନା ଦିଆଯାଇଥିଲା। ରୂପଯାତ୍ରାକୁ ନେଇ ମେଢ଼ ମାଲିକଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତେବେ ଜାତୀୟ ରାଜପଥର ଅବ୍ୟବସ୍ଥା ଓ ଚୌଦ୍ୱାର ପୌରପାଳିକାର ଅସହଯୋଗ ପାଇଁ ଆଲୋକୀକରଣ, ରାସ୍ତାଘାଟ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ସଭାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ 25 ତାରିଖ ପୂର୍ବରୁ ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପୌରାଧ୍ୟକ୍ଷା ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜି ରୂପଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକର ଆଲୋଚନା ଆୟୋଜନ କରାଯାଇଥିଲା। ସେଥିରେ ଆମର ACP Zone 1, IIC Choudwar, chairman, vice chairman, president ଏବଂ ସେକ୍ରେଟାରୀ ଏବଂ ବିଭିନ୍ନ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିଥିଲେ। ତାଙ୍କ ସହିତ ଆମେ ଏ ବିଷୟରେ ବିସ୍ତୃତ ଆଲୋଚନା କଲୁ। ଆମେ ତାଙ୍କୁ ନିବେଦନ କରିଛୁ ଯେ କେମିତି ଆମେ ଏ ବର୍ଷ, ଚଳିତ ବର୍ଷ କେମିତି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ସମାପନ କରିବା। ପୂଜା ଯେମିତିକି ଆପଣମାନେ ଜାଣିଛନ୍ତି, 31 ତାରିଖ ଆପଣଙ୍କର ଅଛି, 30 ତାରିଖ ଆପଣଙ୍କର ଅଛି, 31 ତାରିଖ ମେଳଣ ଅଛି ଏବଂ 1 ତାରିଖ ଭସାଣି ଅଛି। ସୋ ମେଳଣ ଏବଂ ଭସାଣି କେମିତି ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ, ଯେଉଁ ସମୟ ନିର୍ଘଣ୍ଟ ଦିଆହେଇଛି ବିଭିନ୍ନ ପୂଜା କମିଟିକୁ, ସେମାନେ କେମିତି ସେ ସମୟ ଅନୁସାରେ ମେଳଣ ପଡ଼ିଆକୁ ଆସିବେ ଏବଂ ମେଳଣ ପଡ଼ିଆରୁ ଭସାଣି ଯେଉଁଠି କରାଯାଇଛି, ଆର୍ଟିଫିସିଆଲ ପିଟ୍ କରାଯାଇଛି, ସେଠି କେମିତି ପହଞ୍ଚିବେ ଏବଂ ସାଉଣ୍ଡ ବକ୍ସ କେତୋଟି ରହିବ ନିର୍ଦ୍ଦିଷ୍ଟ ଭାବରେ, ଡିଜେ କିପରି ବ୍ୟବହାର କରାଯିବ ନାହିଁ, ବାଣ କେମିତି ୟୁଜ୍ କରିବେ ନାହିଁ ଏବଂ ଅନ୍ୟାନ୍ୟ ସବୁ ଜିନିଷ ଉପରେ ଆଲୋକପାତ କରାଗଲା, ଆଲୋଚନା କରାଗଲା। ବିଭିନ୍ନ ବକ୍ତାମାନେ ତାଙ୍କର ମନ୍ତବ୍ୟ ରଖିଲେ ଏବଂ ଆମର ଯେଉଁ କଟକ ୟୁପିଡ଼ି ତରଫରୁ ଯାହା ପୋଲିସ ବନ୍ଦୋବସ୍ତ କରାଯିବା କଥା, ଟ୍ରାଫିକ୍ ପୋଲିସ, ମହିଳା ପୋଲିସ, ସବୁ ତା'ର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଆମର ଆଶା ଓ ବିଶ୍ୱାସ, ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରୂପଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ପ୍ରାଇମ ଟିଭି।